ଜୟ ବିଘ୍ନନାଶନ ଶ୍ରୀ ଗଣେଶ, ଅଗ୍ରପୂଜ୍ୟ ବିଦ୍ୟା ବୁଦ୍ଧିଦାତା, ପିତା ଯାହାଙ୍କ ମହେଶ। ଯାହାଙ୍କ ମାତା ଦେବୀ ପାର୍ବତୀ, ହେ ପ୍ରଭୁ ଚରଣେ ତୁମ ଢାଳେ କୋଟିଏ ପ୍ରଣତି। ସମସ୍ତଙ୍କୁ ଶ୍ରୀ ଗଣେଶ ଚତୁର୍ଥୀର ଶୁଭକାମନା। ଆଜି ତ ରୋଷେଇ ଭିଡ଼ିଓ କିଛି ବନେଇ ପାରିନି ଏପଟେ ପୂଜାରେ ରହିକି, ଆଉ ଖାଲି ମୁଁ କ'ଣ କ'ଣ ଆଜି ରୋଷେଇ କରିଛି, କ'ଣ ବନେଇଛି ଖାଲି ଦେଖେଇ ଦେଉଛି। ଇଏ ଦେଖନ୍ତୁ, ମାନେ ପୁରା ତ ସାଧା ଆଉ କ'ଣ। ଇଏ ହେଉଛି ମାନେ ଅରୁଆ ଭାତ, ତାପରେ ରହିଲା ଡାଲି, ଆଉ ତାପରେ ରହିଛି ମୁଁ ଗୋଟେ ବନ୍ଧାକୋବି ଆଳୁ, ତା ସହିତ ମାନେ ସବୁ ପରିବା ମିକ୍ସ କରିକିରି, ସଜନା ଛୁଇଁ ଇତ୍ୟାଦି ସବୁ ମିକ୍ସ କରିକି ଗୋଟେ ମିଶେଇକି ଗୋଟେ ତରକାରୀ ରାନ୍ଧିଛି, ଗୋଟେ ବନେଇଛି ସଜନା ଛୁଇଁ ପକେଇକି ଗୋଟେ। ଆଉ ତାପରେ ରହିଲା ଇଏ ଟମାଟୋ ଖଟା। ଖଟା ମାନେ ଏଥିରେ ଅଳ୍ପ ଚିନି ପଡ଼ିଛି, ବିଲକୁଲ ପୁରା ଖଟା ନୁହେଁ। ଆଉ ଖଜରା ପଡ଼ିଛି, ଖଜରା ଖଟା ଯେଉଁ ଆମେ କହୁ, ଏ ହେଉଛି ଖଜରା ଖଟା। ତାପରେ ମୁଁ ରଖିଛି ପ୍ରସାଦ, କଦଳୀ, ନଡ଼ିଆ, ଆଉ ମୁଁ ବୁନ୍ଦି ଛାଣିଥିଲି ଲଡ଼ୁ ବନେଇବା ପାଇଁ ବୋଲି ବୁନ୍ଦି ଛାଣିଥିଲି। ଆଉ ସେ ବୁନ୍ଦି କେମିତି ଛାଣିଛି ମୁଁ ଅନ୍ୟ ଦିନେ ଦେଖେଇବି, ଆଜି କିଛି ଭିଡ଼ିଓ କରିପାରିନି। ତାପରେ ସକାଳେ ଏଇଟା ଚକୁଳି କରିଥିଲି, ସେ ଚକୁଳି ମଧ୍ୟ କେଉଁଥିରେ କରିଛି ମୁଁ କହିଦେବି ଅନ୍ୟ ଭିଡ଼ିଓରେ, ମାନେ ଭିଡ଼ିଓ ଦେଖିବେ ଆପଣ ଚକୁଳିର ଭିଡ଼ିଓ। ଆଜି କୌଣସି ଭିଡ଼ିଓ ମୁଁ କରିପାରିନି। ଆଉ ଆପଣମାନେ କିଏ କେମିତି ସବୁ ପୂଜା କଲେ, କ'ଣ କଲେ କହିବେ। ଇଏ ଦେଖନ୍ତୁ ଆଜିର ଲଞ୍ଚ ଥାଳି ବା ମଧ୍ୟାହ୍ନ ଭୋଜନ ଥାଳି, ଆଜି ପୁରା ସାଧା। ଆଜି ଯେହେତୁ ଶ୍ରୀ ଗଣେଶ ପୂଜା, ତେଣୁକରି ସବୁ ସାଧା ହେଇଛି। ଆଉ ଅନେକ ବ୍ରତ ରଖନ୍ତି, ଉପବାସ ରଖନ୍ତି। ମୁଁ ମଧ୍ୟ ରଖୁଥିଲି ପ୍ରଥମେ କିଛି ନ ଖାଇକି, ଆଉ କିନ୍ତୁ ଆଜିକାଲି ଦେହ ଖରାପ ହେଇଯାଉଛି, ସେଥିପାଇଁ ବୋଲି ମୁଁ ଟିକେ ଅରୁଆ ଖାଇଦେଉଛି। ଆଉ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଆପଣମାନେ ଭିଡ଼ିଓ ସବୁକୁ ଦେଖୁଥିବେ, ଲାଇକ୍ କମେଣ୍ଟ କରିବେ। କେହି ଯଦି ନୂଆ ଥିବେ ଚ୍ୟାନେଲଟିରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ।